ଜୟ ହିନ୍ଦ। ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ପାଇଁ ଆମର ଫାଇନାଲି ସାମ୍ସର ୱେବସାଇଟ୍ରେ ଆସିସାରିଛି ତା'ର ନୋଟିଫିକେସନ୍ଟି। ତ ଏଥର ସବୁ ପିଲା ଯେଉଁମାନେ ଇଲିଜିବୁଲ୍ ହୋଇଥିବେ, ତ ସେମାନେ ବର୍ତ୍ତମାନ ପାଖରୁ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେଉଁ ପିଲାମାନେ ଇଲିଜିବୁଲ୍ ହେବେ ଏବଂ କେଉଁ ପିଲାମାନଙ୍କୁ 20,000 ଟଙ୍କା ମିଳିବ, ଯେଉଁ ଫକୀରମୋହନ ଭାଷା ବୃତ୍ତିରେ ଯେଉଁ ସ୍କଲାରସିପ୍ଟି ଅଛି। ଠିକ୍ ଅଛି। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସେମାନେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା ଆମର କରିବା, ସେମାନେ ଏ ବିଷୟରେ କମ୍ପ୍ଲିଟ୍ ତଥ୍ୟ ସେମାନେ ଜାଣିପାରିବେ। ଠିକ୍ ଅଛି। ତ ଏ ହେଉଛି କ'ଣ ନା ବ୍ୟାସକବି ଫକୀରମୋହନ ଭାଷା ବୃତ୍ତି ପାଇଁ ସ୍କଲାରସିପ୍ଟି ଆସିଛି ଏବଂ ଆଗରୁ ଏଟା କେବଳ PDF ଆକାରରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ ସ୍କଲାରସିପ୍ରେ ଯେଉଁ ସ୍କଲାରସିପ୍ ଆମର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଅଛି, ତ ସେଇ ସ୍କଲାରସିପ୍ ପୋର୍ଟାଲ, ସ୍କଲାରସିପ୍ ୱେବସାଇଟ୍ରେ ତାହାକୁ ଅପଲୋଡ଼ କରା ସରିଲାଣି। ମାନେ ବର୍ତ୍ତମାନ ଠାରୁ ପିଲାମାନେ ତାକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଇ ଚିଠିଟି ମଧ୍ୟ ସେଠି ଆସିଥିଲା। ତ ଏଠି ଲେଖା ହେଇଛି ଯେ କ'ଣ ନା ଯେଉଁ, ଠିକ୍ ଅଛି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତିଟା ସେଟା କାହାକୁ ମିଳିବ। ଠିକ୍ ଅଛି। ତ ଏଇଟା ଆମେ ପ୍ରଥମେ ଦେଖିଦେବା। The guidelines would be applicable from the academic session 2022-23। ଠିକ୍ ଅଛି। ତ 2022-23 ସେକ୍ସନରେ ଯେଉଁମାନେ ସେମାନେ UG କରିଥିବେ ବା ସେମାନେ PG କରୁଥିବେ, ଏମ୍ଏରେ ସେମାନେ ଓଡ଼ିଆରେ MA କରୁଥିବେ, ତ ସେଇମାନେ କେବଳ ପାଇପାରିବେ। ଏଠି ଦେଖ କ'ଣ ଲେଖା ହେଇଛି, "This is one time scholarship 20,000 only per student." ତ ଏଇ ସ୍କଲାରସିପ୍ଟା ଗୋଟେ ଆୱାର୍ଡ଼ ସ୍କଲାରସିପ୍, ଗୋଟେ ତୁମକୁ ପୁରସ୍କାର, ଗୋଟେ ଓଡ଼ିଆ ଭାଷାକୁ ଯେଉଁ ଆମର ଉଚ୍ଚ ସ୍ତରକୁ ନେବା ପାଇଁ ଗୋଟେ ଅଭିନବ ଗୋଟେ ପ୍ରୟାସ ଆମ ରାଜ୍ୟ ସରକାରଙ୍କ ଦ୍ୱାରା। ତ ଏଇ ସ୍କଲାରସିପ୍ଟି ଗୋଟେ ପୁରସ୍କାର ଆକାରରେ ବର୍ଷେ ମାତ୍ର ଥରେ ହିଁ ମିଳିବ। ଠିକ୍ ଅଛି। ତାପରେ ଥାର୍ଡ଼ରେ ଦେଖ କ'ଣ ଦେଇଛି ନା, student who have taken admission in +3 arts with Odia as honours subject first year in degree college, autonomous state university of Odisha or other state after passing +2 examination with 60% mark aggregate conducted by CHSE Odisha. ଠିକ୍ ଅଛି। ତ ଏଠି ସଫା ସଫା ଲେଖା ହେଇଛି କ'ଣ ନା ଯେଉଁ ପିଲାମାନେ +2ରେ 60% ରଖିଥିବେ, ତା ସହିତ ସେମାନେ କୌଣସି ଆମର ଓଡ଼ିଶାରେ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ସେମାନେ କ'ଣ କରିଥିବେ ନା ସେମାନେ ଆମର +3 ସେମାନେ ଓଡ଼ିଆ ଅନର୍ସ ନେଇକି ସେମାନେ +3 କରୁଥିବେ। ଠିକ୍ ଅଛି। ତ +2ରେ 60% ଥିବ, ପ୍ଲସ୍ ସେମାନେ ଓଡ଼ିଆରେ ପୁଣି କ'ଣ କରୁଥିବେ ନା ସେମାନେ ଓଡ଼ିଆ ତାଙ୍କର ଅନର୍ସ ରଖିଥିବେ, ତ ସେଇ ପିଲାମାନେ କେବଳ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ UG level similarly, the students who have taken admission in MA Odia in any the state university degree college and autonomous college in after passing securing, ଦେଖ, 60% mark in Odia honours. ଠିକ୍ ଅଛି। ଏବଂ ଯେଉଁମାନେ PG ପିଲାମାନେ ଯେଉଁମାନେ ଆବେଦନ କରିବେ, ସେମାନେ ଯଦି 60% ଓଡ଼ିଆ ଅନର୍ସରେ ରଖିଥିବେ, ତାହେଲେ ସେମାନେ ମଧ୍ୟ ଏହି ସ୍କଲାରସିପ୍କୁ ପାଇପାରିବେ। ତେଣୁ ବର୍ତ୍ତମାନ ଯେଉଁ ବି ପିଲାମାନେ +3 କରୁଛନ୍ତି ଓଡ଼ିଆ ଅନର୍ସରେ ଏବଂ ସେମାନେ ଯଦି ଏଇଥର ଯଦି ଇଲିଜିବୁଲ୍ ହେଉନାହାନ୍ତି, ଯଦି କୌଣସି କାରଣରୁ ତାଙ୍କର +2ର ମାର୍କ ତାଙ୍କର ଭଲ ନାହିଁ, ତ ସେମାନେ ଯଦି +3 ମାର୍କ ଯଦି ଭଲ କରି ଯଦି 60% ଯଦି ଆଣୁଛନ୍ତି, ତାହେଲେ ସେମାନେ ଯଦି PG କରିବେ, ତ ତାଙ୍କୁ ଆଉ ଥରେ ଏଇ 20,000 ଟଙ୍କା ମିଳିବ। ଠିକ୍ ଅଛି। ଇଏ ଗଲା UG ଲେବୁଲ୍ ଏବଂ PG ଲେବୁଲ୍। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି, the number of scholarship for UG and PG, ମାନେ କାହାକୁ କେମିତି ମିଳିବ। ଦେଖ, ଏଠି ଲେଖା ହେଇଛି କ'ଣ ଯେ students studying UG with Odia honours. ଠିକ୍ ଅଛି। ତ ଓଡ଼ିଆ ଅନର୍ସରେ କାହାକୁ ମିଳିବ ନା 1200 ବେନିଫିଟ୍। ଠିକ୍ ଅଛି। 1200 ମାନେ 1200 ଜଣଙ୍କୁ ମିଳିବ UG, ମାନେ ତୁମର +3 ମାନଙ୍କ ପାଇଁ, ଏବଂ PG ମାନଙ୍କୁ 300ଟି ମିଳିବ। ତ ଏଇ 1200ଟି ତ ସମସ୍ତେ ଯେଉଁମାନେ 60%ରୁ ଏବଭ୍ ରଖିଥିବେ, ସେମାନେ ଆବେଦନ କରିବେ। ଆବେଦନ କଲା ପରେ ତାଙ୍କ ଭିତରେ ପୁଣି କଟଅଫ୍ ଯିବ। ତ କହୁଥିଲେ କଟଅଫ୍ କେତେ ଯିବ, କଟଅଫ୍ କେତେ ଯିବ? ତ ଏଇ 1200କୁ ପିଲାଙ୍କୁ ଦିଆଯିବ। ଠିକ୍ ଅଛି। ତ ଯେଉଁ ମନେକର ଏଠି 10,000 ପିଲା ତୁମମାନଙ୍କର ଆବେଦନ କଲେ, ଠିକ୍ ଅଛି, ଯେଉଁ 10,000 ପିଲା ଯେଉଁ ଆବେଦନ କରିବେ, ତ ସେଇ 10,000 ପିଲାମାନଙ୍କର ମାର୍କକୁ ନେଇକି ସିଲେକ୍ସନ୍ କରାଗଲା। ଠିକ୍ ଅଛି। ତାପରେ 1200କୁ ନିଆଗଲା, ବାକି ସମସ୍ତଙ୍କୁ କାଟି ଦିଆଗଲା। ଠିକ୍ ଅଛି, clear. A student availing other scholarship is eligible for this ଭାଷାବୃତ୍ତି। ତ ଅନ୍ୟ ସ୍କଲାରସିପ୍ ପାଉଥିଲେ ମଧ୍ୟ ଏଇ ସ୍କଲାରସିପ୍କୁ ସମସ୍ତେ ପାଇପାରିବେ, କିଛି ବି ଅସୁବିଧା ନାହିଁ। The student will be selected on the basis of mark secured in qualifying ଠିକ୍ ଅଛି। Examination example, student pursuing +3 arts having Odia as honours will be selected on the basic their overall mark in +2 examination conducted by CHSE Odisha. ତ ଏମିତି ଦେଇଛି କ'ଣ ଦେଖ, ଏଠି ମୁଁ ଯଦି କହିବି ଓଡ଼ିଆରେ ଯେ ମୁଁ ଯେମିତି ତୁମମାନଙ୍କୁ ବୁଝେଇଲି ଯେ ଏଇ ଅନୁସାରେ ମାର୍କ ତୁମମାନଙ୍କର ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ। ଠିକ୍ ଅଛି। Students pursuing their higher studies through distance learning corporate courses are not eligible. ଯେଉଁମାନେ ଡିଷ୍ଟାନ୍ସ କୋର୍ସରେ କରୁଥିବେ ସେମାନଙ୍କୁ ମିଳିପାରିବ ନାହିଁ। ତ ଏଠି ରେଗୁଲାର ପିଲାମାନଙ୍କୁ ମିଳିବ। ତା କ'ଣ ଦେଇଛି ଦେଖ ନା, modalities of implementation a common scholarship portal, ମାନେ କେମିତି କ'ଣ ଦେଇଛି ତା ବିଷୟରେ ଦେଇଛି। ଠିକ୍ ଅଛି। ଏଇଟା ସବୁ ଆହୁରି ଇମ୍ପୋର୍ଟାଣ୍ଟ କଥା କ'ଣ ଦେଖ ଦେଇଛି ନା, the bank account must be named applicant student only, student must their branch, ଏମିତି ମାନେ ସବୁ ଠିକ୍ଠାକ୍ ଯେମିତି ଥିବା ଦରକାର। ତୁମର ଆଧାର କାର୍ଡ଼ରେ ଠିକ୍ ଥିବା ଦରକାର। ଏମିତି ସବୁ ଜିନିଷ ସବୁ କିଛି ଓକେ ଥିବା ଦରକାର। ଠିକ୍ ଅଛି। ମୋଡ଼ ଅଫ୍ ସବମିଟିଂ ଅନଲାଇନ୍ ଆମର ସ୍କଲାରସିପ୍ ଆପ୍ଲିକେସନ୍। ସ୍କଲାରସିପ୍ ଆପ୍ଲିକେସନ୍କୁ ଆମେ କେମିତି ଆବେଦନ କରିବା? ତ ଯେମିତି ଆମେ ଅଲଗା ଅଦର ସ୍କଲାରସିପ୍କୁ ସବୁ ଆମେ ଆଗରୁ ଆବେଦନ କରି ଆସୁଛୁ, ମାନେ ଆମେ ଯିବା scholarship.odisha.gov.inକୁ ଯିବା। ସେଠି ଆମର ID password, ଯଦି ଆଗରୁ ଯଦି ଆମେ ଆମର ଆପ୍ଲାଏ ଯଦି କରିଥିବୁ କୌଣସି ସ୍କଲାରସିପ୍, ସେଠି ଆମର ID password ଥିବ। ID password ଦେଇକି ଆମେ କ'ଣ କରିବୁ? ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଏଇ ଅପସନ୍ଟି ଆସିବ। ଏଇ ଅପସନ୍ ଆସିଲା ପରେ ଆମେ ତାକୁ କରିବା। ଠିକ୍ ଅଛି। ତ ଯାହା ବି ସବୁ ଲାଗିବ, ମାନେ +2ରେ ଯେଉଁ ଆମେ 60% ରଖିଛୁ ବୋଲି +2ର ମାର୍କସିଟ୍ ମାଗିବ। ଠିକ୍ ଅଛି। ଆମର ଇନକମ୍ ମାଗିବ, ଆମ ରେସିଡେନ୍ସ ମାଗିବ, ଠିକ୍ ଅଛି, କାଷ୍ଟ ମାଗିବ ଯଦି ମାଗିପାରେ, ତାପରେ ଆମର ଆକାଉଣ୍ଟ ନମ୍ବର ମାଗିବ, ଆଧାର କାର୍ଡ଼ ମାଗିବ, ଏମିତି ସବୁ ମାଗିବ। ଠିକ୍ ଅଛି। The confirm application will be automatical forward the institute ହେଲା login created in SAM. The Odia pass out student data SAMS has been integrated in the state scholarship portal. ଠିକ୍ ଅଛି। ତାପରେ ଦେଇଛି ଅନଲାଇନ୍ ଆପ୍ଲିକେସନ୍ ଷ୍ଟେପ୍ ବାଇ ଷ୍ଟେପ୍ର ପ୍ରୋସେସଟା ଦେଖ ଦେଇଛି କେମିତି କ'ଣ ଦେଇଛି। ମାନେ ତମମାନେ ଏଠି ପ୍ରଥମେ ଆବେଦନ କରିସାରିଲା ପରେ କାହାକୁ ଦେବ? ଯାଇକି ତମମାନଙ୍କର ନିଜ ନିଜର କଲେଜରେ ସବମିଟ୍ କରିବ, ତ ସେମାନେ ତାକୁ ପୁଣି ସେଠି ଫରୱାର୍ଡ଼ ମାରିବେ। ଠିକ୍ ଅଛି। ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି କେମିତି ଆବେଦନ କରାଯିବ। ଏଇଟା ସବୁ ତୁମର ଦେଖିବା ଦରକାର ନାହିଁ। ଏଇଟା ସବୁ ଅନଲାଇନ୍ ବାଲା ସେମାନେ କରିଦେବେ, ମୋବାଇଲରେ ମଧ୍ୟ କରିହେବ। ଠିକ୍ ଅଛି। List of document required for online application of scholarship, କ'ଣ କ'ଣ ସବୁ ଦରକାର ନା ଦେଖ କ'ଣ ଲେଖିଛି, ତା ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ଟୁ ବି ଇସ୍ୟୁ ବାଇ ଆମର କମ୍ପିଟେଣ୍ଟ ଅଥରିଟି, ମାନେ ଯେଉଁ ଆମର ତହସିଲଦାର, ଠିକ୍ ଅଛି, ଏଡ଼ିସନାଲ୍ ତହସିଲଦାର, ତାଙ୍କ ଦ୍ୱାରା ଇସ୍ୟୁ କରାହେଇଥିବା ଗୋଟେ ସାର୍ଟିଫିକେଟ୍, ଯାହାକୁ ହେଉଛି କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। Marksheet of last qualifying examination, ମାନେ ଯଦି UG ପିଲାମାନେ ଆବେଦନ କରିବେ ସେମାନେ +2 ସାର୍ଟିଫିକେଟ୍ ଦେବେ, ଯଦି PG ପିଲାମାନେ ଆବେଦନ କରିବେ ସେମାନେ +3 ସାର୍ଟିଫିକେଟ୍ ଦେବେ। The bank account detail of the student concern, first page of account number contain account number and IFSC. ଯେଉଁ ଫାର୍ଷ୍ଟ ପେଜ୍ ଯେଉଁ ଅପଲୋଡ଼ କରାଯିବ ଆକାଉଣ୍ଟ ନମ୍ବରଟି ପାସବହିର, ତ ସେଇ ପାସବହିର ଫ୍ରଣ୍ଟ ପେଜ୍ଟା କ୍ଲିଅର ସେ ଦେଖାଯାଉଥିବା ଦରକାର। ତା ସହିତ ଆକାଉଣ୍ଟ ନମ୍ବର, IFSC code ଭଲ ଭାବରେ ସେଠି ଦେଖାଯାଉଥିବା ବା ସେଠି ଥିବା ଦରକାର। College ID card issue by concern authority, while in this absence of same student may be provide admission receipt. ଯଦି ତମମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିନାହିଁ, ତାହେଲେ ତମମାନଙ୍କୁ ଯେଉଁ ଆଡ଼ମିସନ୍ ବେଳେ ରିସିପ୍ଟ ତାକୁ ଦେଇପାରିବ। Document in supporting studying +3 Odia art. ତ ଆମେ ଓଡ଼ିଆ +3, ଆମେ ଓଡ଼ିଆ ଅନର୍ସ କରୁଛୁ ବୋଲି ତାର କିଛି ଗୋଟେ ପ୍ରୁଫ୍ ମାନେ ସେଇ ତୁମେ ଯେଉଁ ସ୍ଲିପ୍ଟି ରଖିଛ, ସେଇ ସ୍ଲିପ୍ଟି ତୁମେ ଦେଇପାରିବ, ଯେଉଁଟା ତୁମର ଲେଖା ହେଇଛି ଅନର୍ସ ଲେଖା ହେଇଥିବ। ଠିକ୍ ଅଛି, ତୁମେ ତାକୁ ମଧ୍ୟ ଦେଇପାରିବ। ତ ଏଇସବୁ ଡକୁମେଣ୍ଟ ଦେଇକି ଆବେଦନ କରିପାରିବ। ଠିକ୍ ଅଛି। Role and responsibility concern institution, ଏଇଟା ସବୁ ଇନଷ୍ଟିଚ୍ୟୁଟ୍ ପାଇଁ ଦେଲା। ସେମାନେ କେମିତି କ'ଣ ତାଙ୍କୁ ଲଗ୍ଇନ୍ କରିବେ, ସେମାନେ କେମିତି କ'ଣ ତୁମମାନଙ୍କ ଡକୁମେଣ୍ଟକୁ ଫରୱାର୍ଡ଼ କରିବେ, ଏଇଟା ତାଙ୍କ କାମ, ଏଇଟା ଦେଖିବା ତୁମର ଦରକାର ନାହିଁ। ଠିକ୍ ଅଛି। ତ ଏଇ ପିଲାମାନେ କେବଳ ଏଇ ଭାଷା ବୃତ୍ତି ପାଇଁ ଆବେଦନ କରିପାରିବେ ଏବଂ ଏଇମାନେ ହିଁ 20,000 ଟଙ୍କା ପାଇବେ। ତ ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି ସେମାନେ ନିଶ୍ଚିତ ରୂପେ ଏକ ଆବେଦନ କରନ୍ତୁ। ଯେଉଁମାନେ ବି ଏଇ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି ଏବଂ ସେହି ସାଙ୍ଗମାନଙ୍କ ପାଖରେ ଥରେ ନିଶ୍ଚିତ ରୂପେ ଥରେ ସେୟାର କରନ୍ତୁ, ଯେଉଁ ସାଙ୍ଗମାନଙ୍କର କି +3 ଓଡ଼ିଆ ଅନର୍ସ, ସେମାନେ ମାନେ +2ରେ 60% ରଖିଛନ୍ତି, ପ୍ଲସ୍ +3ରେ ଓଡ଼ିଆ ଅନର୍ସ ନେଇଛନ୍ତି, ତ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି,